ତେଲକୋଇ ବ୍ଲକରେ କାଳବୈଶାଖୀର ତାଣ୍ଡବଲୀଳା। ବାସହରା ହେଲେ ଲୋକେ। ବିଦ୍ୟାଳୟରୁ ଉଡ଼ିଗଲା ଛପର, ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବଲୀଳା। ଏହାର ପ୍ରଭାବରେ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କେଉଁଠି ଲୋକଙ୍କୁ ବାସହରା କରିପକାଇଛି ତ ଆଉ କେଉଁଠି ରାସ୍ତାଘାଟ ବିଚ୍ଛିନ୍ନ କରିଦେଇଛି। ଆଉ କେତେକ ସ୍ଥାନରେ ବିଦ୍ୟାଳୟ ଛପର ମଧ୍ୟ ଉଡ଼ିଯାଇଛି। ତେବେ ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ କାଳବୈଶାଖୀ ସାଙ୍ଗକୁ ଅଦିନିଆ ବର୍ଷା ଓ ଘଡ଼ଘଡ଼ି ମାଡ଼ି ଆସିଥିଲା। ଯିଏ ଯେଉଁଆଡ଼େ ଯାଇଥିଲେ, କାମଧାମ ଛାଡ଼ି ଘରକୁ ଚାଲି ଆସିଥିଲେ। ବର୍ଷା ପବନ ଦାଉରୁ ରକ୍ଷା ପାଇବା ପାଇଁ ଘର ଭିତରେ ସୁରକ୍ଷିତ ଭାବେ ପରିବାର ସହିତ ରହିଥିଲେ। ମାତ୍ର କାଳବୈଶାଖୀର ତାଣ୍ଡବଲୀଳା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। କାହା ଘର ଛପର ଉଡ଼ିଯାଇଥିଲା ତ ଆଉ କାହା ଘର ଉପରେ ମାଡ଼ି ବସିଥିଲା ଗଛ, ଯାହାଫଳରେ ଲୋକେ ବାସହରା ହୋଇପଡ଼ିଛନ୍ତି। ଆକୁଳ ପଞ୍ଚାୟତ ବନବିହାରୀପୁର ଗ୍ରାମରେ ପାଖାପାଖି 30 ପରିବାର କାଳବୈଶାଖୀର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ଦେଉଳଦିହା ପଞ୍ଚାୟତ ଗୌଡ଼ଣୀ ଦରହ ଗ୍ରାମରେ ଶଙ୍କର, ମଣ୍ଟୁ କମସାଏ ଓ କୈଳାସ ସେଠୀଙ୍କ ପରିବାର ବାସହରା ହୋଇପଡ଼ିଥିଲେ। ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ କନ୍ତଲେଇ ଗ୍ରାମର ପାଞ୍ଚଟି ଘର, ସେହିପରି କରମଙ୍ଗି ପଞ୍ଚାୟତ କୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଏହି ବିଦ୍ୟାଳୟରେ ଆଉ କୌଣସି ଶ୍ରେଣୀଗୃହ ପାଠ ପଢ଼ିବା ଅବସ୍ଥାରେ ନଥିବା ବେଳେ ଆଗାମୀ ଶିକ୍ଷାବର୍ଷ କିଭଳି ଆରମ୍ଭ ହେବ, ଏହାକୁ ନେଇ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।